ହ୍ୟାଲୋ।
ହ୍ୟାଲୋ।
ରୁହ ଟିକେ।
ହ୍ୟାଲୋ।
କିଏ କହୁଛନ୍ତି କହିଲେ? କଲେଜରୁ କହୁଛନ୍ତି ନା?
ଆପଣ କିଏ କହୁଥିଲେ?
ମୁଁ କହୁଥିଲି ଆଉ କଲେଜରୁ କହିଲେ ବ୍ଲକ ଆସିଥିଲେ, ଆପଣ ପଳେଇଲେଣି କି?
କୋଉ ବ୍ଲକ? ଧାମନଗର?
ହଁ।
ହଁ, ପଳେଇ ଆସିଲିଣି। କଣ କି?
କଣ ଆପଣ RTI ମାଗିଛନ୍ତି ସାର୍?
କଣ, କୋଉ କଥା କଣ କହୁନାହାନ୍ତି?
କଣ RTI ମାଗିଛନ୍ତି ପଚାରୁଛି, କଣ RTI ମାଗିଛନ୍ତି, କୋଉ ବାବଦରେ ମାଗିଛନ୍ତି କୁହନ୍ତୁ।
କଣ ଆପଣ କିଏ? ଆପଣ ପରିଚୟ ଦିଅନ୍ତୁ ଆଗେ।
ତତେ ଜିଅନ୍ତା ଫାଡିଦେମି, ଏଇଠିକି ଆ, ମୁଁ ଛିଡା ହେଇଛି ବ୍ଲକରେ, ଏଇଠିକି ଆ।
କିଏ ତୋ ପରିଚୟ ଦେ ଆଗେ।
ଆରେ ମାଧୁଚୋଦ, ଏଇଠିକି ଆ।
ଏ ତୁ ଏ ଅଭଦ୍ର ତୁମ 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 ଶୁଣ, ମା ଆଜ୍ଞା କହିଲେ ତୋ ମାକୁ ସମ୍ମାନ ଦିଅନି ବୋଲି ମା ଆଜ୍ଞା କୁହ।
ମାଗିଆ, ଏଇଠିକି ଆ, ତତେ ଫାଡିଦେମି। ଆରେ ଏଇଠିକି ଆ, ତତେ ଫାଡିଦେମି ଏଇଟା।
ଏ ଏ ମା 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 ଆଜ୍ଞା, ମାକୁ ଯିଏ ସମ୍ମାନ ନ ଦିଅନ୍ତି ସେମାନେ ମା ଆଜ୍ଞା କୁହନ୍ତି।
ତାପରେ କଥା।
ଏ ତୋ ପରିଚୟ କଣ ଦେ।
ସୂଚନା ଅଧିକାର କର୍ମୀଙ୍କୁ ସରପଞ୍ଚଙ୍କ ନାଲି ଆଖି। ପ୍ରଥମେ ଭାଇରାଲ ବାର୍ତ୍ତାଳାପର ଅଡିଓ ସରପଞ୍ଚ ଓ ସୂଚନା ଅଧିକାର କର୍ମୀଙ୍କୁ ଶୁଣନ୍ତୁ। ସରକାରୀ ଦଳର ସରପଞ୍ଚ କିପରି ସୂଚନା କର୍ମୀଙ୍କୁ ଖରାପ ଭାଷା ଓ ଜୀବନରୁ ମାରିଦେବାର ଭୟ ଦେଖାଉଛନ୍ତି। ସରକାର ଆଣିଥିବା ସୂଚନା ଅଧିକାର ଅଭିଯାନ ଆଇନ ବଳରେ ଭାରତର ଯେକୌଣସି କୋଣରୁ ଜଣେ ବ୍ୟକ୍ତି ସୂଚନା ମାଗିବାର ଅଧିକାର ଅଛି। ଡବଲ ଇଞ୍ଜିନ୍ ସରକାର ଯେଉଁ ସ୍ୱଚ୍ଛ ଶାସନର ନାରା ଦେଉଥିଲା, ଏଇଟା ବୋଧେ ତାର ଜ୍ୱଳନ୍ତ ଉଦାହରଣ। ଆମେ କହୁଛୁ ଭଦ୍ରକ ଜିଲ୍ଲା ପ୍ରମୋଦ ବେହେରାଙ୍କ କଥା। ତାଙ୍କର ଏତିକି ଦୋଷ, ସେ ଆଇନର ତୃତୀୟ ବର୍ଷର ଛାତ୍ର ହୋଇଥିବାରୁ ସେ ଗୋଟେ କାମ ପାଇଁ ଭଦ୍ରକ ଜିଲ୍ଲା ଚୂଡ଼ାକୁଟି ପଞ୍ଚାୟତର ଜଣେ ଠିକାଦାରଙ୍କୁ କରିଥିବା ଦାନା କାମ ବିଲ୍ କାହିଁକି ଦିଆଗଲା, ସେଥିପାଇଁ ଦରଖାସ୍ତ ଲେଖିବା ସହ ଧାମନଗର ବ୍ଲକକୁ ଆସିଥିଲେ। এই ଯେଉଁ ଶାସକ ଦଳର ରାଧାବଲ୍ଲଭପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରୀତମ ଦାସ ତାଙ୍କୁ ଗାଳି ଦେଉଛନ୍ତି, ତାଙ୍କ ସହିତ କିମ୍ବା ତାଙ୍କ ପଞ୍ଚାୟତ ସହିତ ସୂଚନା କର୍ମୀଙ୍କର କୌଣସି ସମ୍ପର୍କ ନାହିଁ। କିନ୍ତୁ ଶାସକ ଦଳର ଗୁଣ୍ଡା ସାଜି ତାଙ୍କୁ କିଭଳି ଖରାପ ଭାଷା ପ୍ରୟୋଗ କରୁଛନ୍ତି ତ ଶୁଣିଲେ। ସୂଚନା କର୍ମୀ ପ୍ରମୋଦ ବେହେରା ଧାମନଗର ଥାନାରେ ଏକ ଏତଲା ଦାୟର କରିଛନ୍ତି। ପୁଲିସ ମଧ୍ୟ ଏଫଆଇଆରକୁ ଗୁରୁତର ସହିତ ନେଇ କେସ୍ ନମ୍ବର 263/25ରେ ରେଜିଷ୍ଟର କରିଛନ୍ତି। ଦେଖିବାକୁ ବାକି ରହିଲା, ସୂଚନା କର୍ମୀକୁ ପୋଲିସ ନ୍ୟାୟ ଦେଉଛି ନା ଶାସକ ଦଳର କର୍ମୀ ହୋଇଥିବାରୁ ଶ୍ରୀ ଦାସକୁ ଘଣ୍ଟ ଘୋଡ଼ାଉଛନ୍ତି।
ଅଧିକାର କର୍ମୀ।
ଭାଇରାଲ ହେଉଛି ଦୁଇ ଜଣ ବ୍ୟକ୍ତିଙ୍କ ବାର୍ତ୍ତାଳାପ, ଆପଣ ତା ଭିତରେ ଅଛନ୍ତି। ଏ ବାର୍ତ୍ତାଳାପ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ଲୋକମାନଙ୍କର ଅଧିକାର ଅଛି ବିଭିନ୍ନ ତଥ୍ୟ ପାଇବା ପାଇଁ, ବିଭିନ୍ନ କଥା ଜାଣିବା ପାଇଁ। ଯଦିଓ ପ୍ରୋଆକ୍ଟିଭ୍ ଡିସକ୍ଲୋଜରରେ ସେମାନେ ନିଜେ ଦେବା କଥା ତାଙ୍କ ଆଡ଼ୁ, ସେ କଥା ତ କରାଯାଉ ନାହିଁ। ଓଲଟି ଯଦି କେହି ତଥ୍ୟ ଆଣିବାକୁ ଗଲା, ସେମାନେ ତାଙ୍କର ଭେଷ୍ଟେଡ଼ ଇଣ୍ଟରେଷ୍ଟରେ ସେମାନେ ବାଧାପ୍ରାପ୍ତ ହେଉଛି ବୋଲି ଭାବୁଛନ୍ତି। ତାପରେ ସେମାନେ ଆଟାକ୍ କରିବାକୁ ବି ପଛଉନାହାନ୍ତି। ବହୁତ ସୂଚନା ଅଧିକାର କର୍ମୀ ଜୀବନ ବି ଦେଲେଣି। ପବ୍ଲିକ୍ ଇଣ୍ଟରେଷ୍ଟରେ ଯଦି କାମ କରିବୁ, ପବ୍ଲିକ୍ ଇଣ୍ଟରେଷ୍ଟରେ ବିଭିନ୍ନ ତଥ୍ୟ ଯଦି ଆଣିବୁ, ତାହା ବି ତାଙ୍କ ଗ୍ରହଣୀୟ ହେଉନି।
ଜଣେ ବ୍ୟକ୍ତି ଖରାପ ଭାଷାରେ ଗାଳିଗୁଲଜ କରୁଛି, ସେ ବ୍ୟକ୍ତି ଜଣେ କିଏ?
ବ୍ୟକ୍ତି ଜଣକ ଏଫଆଇଆର୍ ଲଜ୍ ପରେ ଜାଣିବାକୁ ପାଇଲୁ ଯେ ଜଣେ ସରପଞ୍ଚ ଆଉ ରାଧାବଲ୍ଲଭପୁର ପଞ୍ଚାୟତ ବୋଧେ, ଆଉ ସେ ତାଙ୍କରି ବାର୍ତ୍ତାଳାପ।
ଆପଣଙ୍କୁ ସେ କାହିଁକି ଗାଳିଗୁଲଜ କରୁଛି? ଆପଣ ସୂଚନା ଅଧିକାର ତାଙ୍କ ବାବଦରେ କିଛି ସୂଚନା?
ନାଇଁ, ଦେଖନ୍ତୁ, ଆମେ କେବଳ
Bureau report, Konark News 24।